ବଡ଼ଚଣା ସମ୍ବାଦ ସାହିତ୍ୟ ଘର ସଭାପତି ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର ବିହାରୀଙ୍କ କବିତା ପୁସ୍ତକ ସାରା ଆକାଶ-ତାରା ଆକାଶର ଉନ୍ମୋଚନ ଉତ୍ସବ ବାଲିଚନ୍ଦ୍ରପୁର ସ୍ଥିତ ସାସପୁର କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବାଲିଚନ୍ଦ୍ରପୁର ସ୍ଥିତ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏହାର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ କବି ପ୍ରଭାକର ଶତପଥୀ ଉଦ୍ଘାଟନ କରି ଏହି କବିତା ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶ୍ରୀହରି ଧଳ ଯୋଗଦେଇ ଅଣୁ କବିତାରେ ପରିପୂର୍ଣ୍ଣ ଏହି କବିତା ପୁସ୍ତକ ପାଠକୀୟ ଆଦୃତି ଲାଭ କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ରାଜକିଶୋର ପାଢ଼ୀ, ଡକ୍ଟର ଭାଗ୍ୟଧର ସାହୁ ଓ ମୁଖ୍ୟବକ୍ତା ଭାବେ ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ବିହାରୀଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ସମ୍ପାଦକ ଦିଲୀପ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଗଠନ ସମ୍ପାଦକ ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ ମାନପତ୍ର ପାଠ କରିଥିଲେ। ଉପସଭାପତି ଗୌତମ ଚରଣ ଜେନା ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ନିରଞ୍ଜନ ଜେନା, ଶାରଦା ପ୍ରସନ୍ନ ମହାନ୍ତି, ରୁଦ୍ର ପ୍ରସନ୍ନ ସାମଲ, ବିମଲ ପତି, ଡକ୍ଟର ମହେଶ୍ୱର ପାଢ଼ୀ, ଦୀପକ କୁମାର ସାହୁ, ସୁଦୀପ ସାମଲ, ନଟବର ଦାସ, ସୁଲତାନ ସାଇଫୁଲ ଖାନ, ସରୋଜକାନ୍ତ ପରିଜା, ରମେଶ ଚନ୍ଦ୍ର ସାମଲ, କ୍ଷୀରୋଦ ବେହେରା, ହେମଲତା ସିଂ, ଅଭିଜିତ ନାୟକ, ମନୋଜ କୁମାର ପରିଡ଼ା, ବାହନା ରାଉତରାୟ, ପ୍ରଦୀପ୍ତ ରାଉତରାୟ, ସୁଦାମ ଚରଣ ସେଠୀ, କ୍ଷେତ୍ରବାସୀ ଜେନା, ଚନ୍ଦନ ପ୍ରଧାନ, ଚିତ୍ତରଞ୍ଜନ ସିଂ, ପୁରୁଷୋତ୍ତମ ପୃଷ୍ଟି, ପ୍ରତାପ ନାୟକ, ଉମେଶ ଚନ୍ଦ୍ର ସାହୁ ଓ କଣ୍ଠଶିଳ୍ପୀ ଅଜୟ କୁମାର ଜେନାଙ୍କ ସମେତ ବହୁ କବି ଓ ସାହିତ୍ୟିକ ଯୋଗ ଦେଇଥିଲେ।
ମୁଁ ଡକ୍ଟର ରବୀନ୍ଦ୍ର ବିହାରୀ, ପ୍ରାଧ୍ୟାପକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ, ସୋର, ବାଲେଶ୍ୱର। ବିଶେଷ କରି ଜଣେ କବି ଏବଂ ଆଲୋଚକ ଭାବରେ ଏବଂ ଗବେଷକ ଭାବରେ ମୁଁ କାର୍ଯ୍ୟ କରେ। ପ୍ରାଥମିକ ଅବସ୍ଥାରେ ମୁଁ କବିତା ଲେଖୁଥିଲି। ପ୍ରାୟ ମୋର 5 ଖଣ୍ଡ କବିତା ଗ୍ରନ୍ଥ ପ୍ରକାଶିତ ହେଇଛି ଏଯାବତ୍। ସେସବୁ ମଧ୍ୟରେ ମଝି ନଈର ଗୀତ, ଆଜି ଯେଉଁଟା ଲୋକାର୍ପିତ ହେଲା ସାରା ଆକାଶ-ତାରା ଆକାଶ, ଅନ୍ୟ ଏକ ବହି ଅଛି ଶବ୍ଦର ଯାଯାବର। ବିଶେଷ କରି ପରବର୍ତ୍ତୀ କାଳରେ ମୁଁ ପ୍ରବନ୍ଧ ସାହିତ୍ୟ ପ୍ରତି ମନୋନିବେଶ କରିଥିଲି। ସନ୍ଥ କବି ପରଶୁରାମ ବିହାରୀ, ମହାଲକ୍ଷ୍ମୀ ପରିଚର୍ଚ୍ଚା, ଓଡ଼ିଆ ଭାଷା ଚର୍ଚ୍ଚା, ଲୋକବିଦ୍ୟା ଚର୍ଚ୍ଚା, ରାଧାନାଥଙ୍କ ନିର୍ବାଚିତ ଗଦ୍ୟ ଏବଂ ଯାଜପୁରର କଥିତ ଭାଷା, ଅଭିମନ୍ୟୁଙ୍କ ସାରସ୍ୱତ ପୀଠ ବାଲିଆ, ସ୍ୱର ସ୍ୱୀକାର ସାକ୍ଷାତକାର, ଅନେକ ଅନ୍ୱେଷା, ରମେଶଙ୍କ କଥାକଳ୍ପ ଠୁ ଆରମ୍ଭ କରି ଆହୁରି ଅନେକ ପ୍ରବନ୍ଧ ପୁସ୍ତକ ମୋର ପ୍ରକାଶିତ ହେଇଛି। ବିଶେଷ କରି ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ଉନ୍ମୋଚନ କରିବା ପାଇଁ ମୋର ପ୍ରୟାସ। ବିଶେଷ କରି ଓଡ଼ିଶାର ବହୁ ଦିଗ ଅଛି ଯାହା ଏଯାବତ ଆଲୋଚିତ ହୋଇନାହିଁ ଏବଂ ସେସବୁ ଲୋକଲୋଚନ ଆଣିବା ପାଇଁ ମୁଁ ପ୍ରୟାସ କରୁଛି। ଓଡ଼ିଶାର ଜମିଦାରୀ ଇତିହାସ, ଓଡ଼ିଶାର ଗଡ଼ଜାତ ପ୍ରସଙ୍ଗ, ବିଚ୍ଛିନ୍ନାଞ୍ଚଳର ଭାଷା ଏବଂ ଶବ୍ଦ ସୃଜନ ପ୍ରକ୍ରିୟା, ବାଲେଶ୍ୱରର କଥିତ ଭାଷା ଉପରେ ମୁଁ ଗବେଷଣା କରୁଛି, ଯାହା ଖୁବ୍ ଶୀଘ୍ର ପ୍ରକାଶିତ ହେବ। ଆଜିର ଯେଉଁ ଉତ୍ସବ ଏଠି ହେଲା, ଏଇ ଯେଉଁ କବିତା ଗ୍ରନ୍ଥ ସାରା ଆକାଶ-ତାରା ଆକାଶ, ବିଶେଷ କରି ଛୋଟ ଛୋଟ କବିତା ଗୁଡ଼ିକ ଏଥିରେ ରହିଛି। ଏଇ ଛୋଟ ବକ୍ତବ୍ୟ ଭିତରେ ମୁଁ ଗୋଟେ ବଡ଼ କଥା କହିଛି ସବୁବେଳେ, ଯେଉଁଟା ହୃଦୟକୁ ପ୍ରତୀକିତ କରେ। ଗୋଟେ ଛୋଟିଆ ଶବ୍ଦ ଭିତରେ ଅନେକକୁ ସନ୍ଦର୍ଶନ କରିବାର ଗୋଟିଏ ପ୍ରତୀକାତ୍ମକ ଚିତ୍ର ଯେଉଁଥିରେ ରହିଛି ଏବଂ ସିନ୍ଧୁ ବିନ୍ଦୁ ମଧ୍ୟରେ ସିନ୍ଧୁର ପରିକଳ୍ପନା ମୋର କବିତାର ଆଭିମୁଖ୍ୟ। ବିଶେଷ କରି ଜୀବନ ବାସ୍ତବତା ସହିତ ଏସବୁ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଯାହା ମୁଁ ଆଶା କରିବି ଓଡ଼ିଶାର ସାହିତ୍ୟିକମାନଙ୍କୁ ନିଶ୍ଚୟ କିଛି ନା କିଛି ପ୍ରେରଣା ଦେବ। ଧନ୍ୟବାଦ।
ମୁଁ ସାମ୍ବାଦିକ ଭକ୍ତଚରଣ ସାହୁ, ସଭାପତି, ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ। ଆଜି କୋଭିଡ଼ ପାଇଁ ଆମେ ଅନେକ ସମୟରେ ଆମ ଅନୁଷ୍ଠାନ ଅନେକ ସାରସ୍ୱତ କାର୍ଯ୍ୟକ୍ରମ କରିପାରୁନଥିଲୁ। ଆଜି ଗୋଟେ ସଂକ୍ଷିପ୍ତ କାର୍ଯ୍ୟକ୍ରମ କଲୁ। ଆମ ଅନୁଷ୍ଠାନ ତରଫରୁ ଗୋଟେ ସ୍ୱତନ୍ତ୍ର ସାରସ୍ୱତ ଉତ୍ସବର ଏଠି ଆୟୋଜନ କରିଥିଲୁ ସାହସପୁର କଲେଜ ପଡ଼ିଆ, ବାଲିଚନ୍ଦ୍ରପୁରଠାରେ। ପ୍ରଥମ କରି ଆମ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର ବିହାରୀଙ୍କର କବିତା ପୁସ୍ତକ ସାରା ଆକାଶ-ତାରା ଆକାଶର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିସହିତ ସାହିତ୍ୟରେ ଋତୁଚକ୍ରର ପ୍ରଭାବ ଶୀର୍ଷକ ଏକ ଆଲୋଚନା ଚକ୍ର ଏବଂ ଶୀତ କବିତା ଆସର ଆମେ ଏଠାରେ ଆଜି ଆୟୋଜନ କରିଥିଲୁ, ଯେଉଁଥିରେ ଅତିଥି ଭାବେ ବିଶିଷ୍ଟ କବି ପ୍ରଭାକର ଶତପଥୀ, ଡକ୍ଟର ରାଜକିଶୋର ପାଢ଼ୀ, ଡକ୍ଟର ଶ୍ରୀହରି ଧଳଙ୍କ ସମେତ ବହୁ କବି ସାହିତ୍ୟିକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର।